ସାବାସ ଗୁରୁଜଙ୍ଗ ଗ୍ରାମବାସୀ, ଶବକୁ ସମ୍ମାନ ଦେବା ଲାଗି ନିଆରା ପ୍ରୟାସ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଶ୍ମଶାନରେ ଶବ ସତ୍କାର କଲେ ଗ୍ରାମବାସୀ ଦେବେ ମାଗଣା କାଠ ଓ ଅସ୍ଥି ଲାଗି ଖଡ଼ି, ଯାହାକି ଆଜି ପର୍ଯ୍ୟନ୍ତ କେଉଁଠି ବି ଲାଗୁ ହୋଇନି। ମଣିଷ ବଞ୍ଚିଥିବା ସମୟରେ ଯେତିକି ସମ୍ମାନ ପାଇଥାଏ, ମୃତ୍ୟୁ ପରେ ମଧ୍ୟ ସେତିକି ସମ୍ମାନର ସହ ଶବ ସତ୍କାର ହେଉ ବୋଲି ଗ୍ରାମବାସୀଙ୍କ ପ୍ରୟାସ। ତେବେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ପୌର ନିର୍ବାହୀ ଅଧିକାରୀ ଶ୍ୱେତାପଦ୍ମା ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଗ୍ରାମବାସୀଙ୍କ ଏଭଳି ନିଆରା ପ୍ରୟାସ ଓ ଶବକୁ ସମ୍ମାନ ଦେବା କଥାକୁ ଯିଏ ବି ଶୁଣୁଛି, ଭୁରି ଭୁରି ପ୍ରଶଂସା କରୁଛି। Bureau report, P9 News Odia.
କାଠ ଯୋଗାଇବ, ଯେଉଁଟାକି ସଦାବେଳେ ସମ୍ଭବ ହୁଏନି। ଯେଉଁମାନଙ୍କ ଘରେ ଏମିତି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୋଇଥାଏ, ସେ ତ ଶୋକରେ ଥାଆନ୍ତି, ତଥାପି ଏହି ସମୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆଜି ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଏମିତି କେଉଁଠି ହେବାର ଆମେ ଜାଣିନୁ। ତେଣୁ ଏଇଟା ଗୋଟେ ବହୁତ ଭଲ କାମ। ଆମେ ସେଥିରେ ଆସିଛୁ ଏବଂ ଏ ଶ୍ମଶାନକୁ ଉନ୍ନତି କରିବା ପାଇଁ ସରକାର ତ ସବୁବେଳେ ଉଦ୍ୟମ କରୁଛନ୍ତି, ତଥାପି ଗ୍ରାମବାସୀମାନେ ତାଙ୍କର ସହଯୋଗ କରିଛନ୍ତି। ଏଇଟା ବହୁତ ଭଲ। ମୁଁ ତାଙ୍କୁ ବହୁତ ସାଧୁବାଦ।